ବିହାରରେ ନୂଆ ଇତିହାସ। ଦଶମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ପାଟନା ଗାନ୍ଧୀ ମଇଦାନରେ ହେବାକୁ ଥିବା ଶପଥ ଉତ୍ସବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଝଟକା। ଲୋନ୍ ଠକେଇ ଓ ମନି ଲଣ୍ଡରିଂ ମାମଲାରେ ଅମ୍ବାନୀଙ୍କ ସହ ସମ୍ପର୍କିତ ବିଭିନ୍ନ ସ୍ଥାନରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର, ନଭି ମୁମ୍ବାଇ, ଚେନ୍ନାଇ ଓ ପୁଣେରେ ରେଡ୍ କରି ସମ୍ପତ୍ତି ଆଟାଚ୍ କରିଛି ଇଡି। 1452 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି। ପ୍ରତିରକ୍ଷା କ୍ଷେତ୍ରରେ ବଳିଆନ ହେବ ଭାରତ। ଆମେରିକାଠାରୁ ଭାରତ ପାଇବ ଜାଭଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଓ ଏକ୍ସ କାଲିବର ଲକ୍ଷ୍ୟଭେଦୀ କମାଣ। ଏହି ପ୍ୟାକେଜରେ ରହିଛି 100ଟି FGM 148 Javelin missile, 25ଟି ହାଲକା କମାଣ୍ଡ ଲଞ୍ଚ ୟୁନିଟ୍, 216ଟି ଏକ୍ସ କାଲିବର ଆର୍ଟିଲେରୀ ରାଉଣ୍ଡ। ଦିଲ୍ଲୀରେ ବିଗିଡ଼ିଲା ବାୟୁ ଗୁଣବତ୍ତା। ଅତି ଖରାପ ସ୍ତରରେ ରହିଛି ଏକ୍ୟୁଆଇ। ଆଜି ସକାଳେ ଏକ୍ୟୁଆଇ 400 ରହିବା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏହାକୁ ସିଭିୟର କାଟାଗୋରୀ ସ୍ତରକୁ ନିଆଯାଇଛି। ଦିଲ୍ଲୀର ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ଦୂରତା ହ୍ରାସ ପାଇଥିବାରୁ ସବୁଠି ସମସ୍ୟା ଉପୁଜିଛି। ବିଲ୍ ମଞ୍ଜୁରୀ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିଲ୍ ମଞ୍ଜୁରୀ ନେଇ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଲାଗି କୌଣସି ସମୟସୀମା ରହିବ ନାହିଁ ବୋଲି କହିଛନ୍ତି ଖଣ୍ଡପୀଠ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପକ୍ଷରୁ ପଠାଯାଇଥିବା 14 ସାମ୍ବିଧାନିକ ପ୍ରଶ୍ନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି। ସମୟସୀମା ନିର୍ଦ୍ଧାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅନୁଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନୀଳଗିରି ସ୍ଥାନୀୟ ପ୍ରଶାସନ ଖଣି ବିଭାଗକୁ ବାଲି ମାଫିଆଙ୍କ ଖୋଲା ଚ୍ୟାଲେଞ୍ଜ। ଅହୋରାତ୍ର ନଈପଠାରେ ଜେସିବି, ଟ୍ରାକ୍ଟର ଲଗାଇ ବେଧଡ଼କ ବାଲି ଲୁଟ୍ କରୁଛନ୍ତି ବାଲି ମାଫିଆ। ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଭୁବନେଶ୍ୱର ସାଲିଆ ସାହିରେ ଅପରେସନ ବୁଲଡୋଜର। ତୃତୀୟ ଦିନରେ ସାଲିଆ ସାହିରେ ଜାରି ରହିଛି ଉଚ୍ଛେଦ। ବିଏମ୍ସି, ବିଡିଏ, କମିଶନରେଟ୍ ପୋଲିସର ମିଳିତ ସ୍କ୍ୱାଡ୍ ଉଚ୍ଛେଦ ଜାରି ରଖିଛନ୍ତି। ଏବେ ସୁଦ୍ଧା 400ରୁ ଉର୍ଦ୍ଧ୍ୱ ଘର ଭଙ୍ଗା ସରିଛି। ବିଏମ୍ସି, ବିଡିଏ, ଟିପିସିଓଡିଏଲ୍, ଫାୟାର, ପିଡବ୍ଲ୍ୟୁଡି ସମେତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ 5ଟି ଟିମ୍ ଗଠନ କରାଯାଇଛି। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା ବ୍ରହ୍ମପୁରରେ ସିବିଆଇ ଟିମ୍ ଛାନଭିନ୍ କରିଛି। ବ୍ରହ୍ମପୁର କୋର୍ଟରେ ସିବିଆଇ ସ୍ୱତନ୍ତ୍ର ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଶଙ୍କର ପୃଷ୍ଟି, ସୁରେଶ ନାୟକ, ଅରବିନ୍ଦ ଦାସର ଜାମିନକୁ ମଧ୍ୟ ବିରୋଧ କରିଥିବାର ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଏକ ଘରୋଇ ପରିବହନ ସଂସ୍ଥା ମା ତାରିଣୀ ଟ୍ରାନ୍ସପୋର୍ଟ ଲୁଟ୍। ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ 3.5 ଲକ୍ଷ ଟଙ୍କା ଲୁଟି ଫେରାର ମାରିଛନ୍ତି। ରାତି ପ୍ରାୟ 12ଟା 15 ସମୟରେ 8 ଜଣ ମୁଖାପିନ୍ଧା ଡକାୟତ ତାରିଣୀ କ୍ୟାରିୟର ପରିବହନ ସଂସ୍ଥା କାର୍ଯ୍ୟାଳୟରେ ପଶିଯାଇ ବନ୍ଧୁକ ମୁନରେ ପ୍ରାୟ 3.5 ଲକ୍ଷ ନଗଦ ଟଙ୍କା ନେଇଯାଇଥିଲେ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ପଞ୍ଚାୟତ ବେରାମପୁର ଏବଂ ଧନୀପୁର ଅଞ୍ଚଳରେ ସନ୍ଦିଗ୍ଧ ବାଂଲାଦେଶୀଙ୍କ ଉପରେ ଚଢ଼ାଉ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଧନୀପୁର ଅଞ୍ଚଳର ସିକନ୍ଦର ଆଲାମକୁ ଗିରଫ କରିବା ପାଇଁ ପୋଲିସ 3ଟି ସ୍ପେଶାଲ ଟିମ୍ ଗଠନ କରିଛି। ବିରିଡ଼ି ବ୍ଲକରେ ସନ୍ଦିଗ୍ଧ ବାଂଲାଦେଶୀଙ୍କ ଆଧାର କାର୍ଡ ସବୁ ଯାଞ୍ଚ ଚାଲିଛି। ବାପାଙ୍କ ଦଶକ୍ରିୟା ଦିନ ଚାଲିଗଲା ପୁଅର ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଆସିକା ବ୍ଲକ ଅତରଙ୍ଗ ଗାଁରେ। ଅତରଙ୍ଗ ଗାଁର 70 ବର୍ଷୀୟ ଉଦୟ ଗୌଡ଼ଙ୍କର ଗତ 11 ତାରିଖ ଦିନ ମୃତ୍ୟୁ ହୋଇଥିଲା। ପୁଅ ରାଜେନ୍ଦ୍ର ବାପାକୁ ଝୁରି ଝୁରି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆସିକା ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଭଦ୍ରକ ରାସ୍ତାର ବାରମୁଣ୍ଡା ଛକ ନିକଟରେ ଓଲଟିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଗତକାଲି ରାତିରେ 20ରୁ ଅଧିକ ଗୋରୁ ନେଇ ଯାଉଥିଲା ପିକଅପ୍। ଗାଡ଼ିଟି ଓଲଟି ପଡ଼ିବାରୁ 12 ଗୋରୁଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାଶାଳ ଗାଁରେ ହାତୀ ଆତଙ୍କ। ବିରାଶାଳଠାରେ ଥିବା ଏୟାର ଷ୍ଟ୍ରିପ୍ର ପାଚେରୀ ଭାଙ୍ଗିବା ସହ ଆତଙ୍କ ମଚାଇଛନ୍ତି 3 ହାତୀ। ଗତକାଲି ବିଳମ୍ବିତ ରାତିରେ 3 ଟିକିଆ ହାତୀପଲ ବିରାଶାଳ ଗାଁରେ ଆତଙ୍କ ସୃଷ୍ଟି କରିଥିଲେ। ନିଜେ ଚାଲିଗଲେ ହେଲେ ବଞ୍ଚାଇଲେ 40 ଯାତ୍ରୀଙ୍କ ଜୀବନ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ବସ୍ ବିଶାଖାପାଟଣାରୁ ମାଲକାନଗିରି ଯାଉଥିବା ବେଳେ ଅଘଟଣ ଘଟିଛି। ବିଳମ୍ବିତ ରାତିରେ କୋରାପୁଟ ନିକଟରେ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ଡ୍ରାଇଭର ସାଇ କ୍ରିଷ୍ଣା ରାସ୍ତା କଡ଼ରେ ବସ୍କୁ ଛିଡ଼ା କରିଥିଲେ। ତାଙ୍କୁ କୋରାପୁଟ ବଡ଼ ମେଡିକାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଗୁଲୁବା ଗ୍ରାମ ପଞ୍ଚାୟତର ଡୁଙ୍ଗୁରିଗୁଡ଼ାରେ 15 ଏକର ବେଆଇନ ଜମିରେ ଥିବା ବା ଚାଷ ହୋଇଥିବା 30,000 ଗଞ୍ଜେଇ ଗଛକୁ କାଟି ଜାଳି ପୋଡ଼ି ନଷ୍ଟ କରିଛନ୍ତି ଅଡ଼ବା ପୋଲିସ ସହ ଅବକାରୀ ବିଭାଗ ଓ ବନ ବିଭାଗ। ଆଗାମୀ ଦିନରେ ମଧ୍ୟ ଏଭଳି ବେଆଇନ ଗଞ୍ଜେଇ ଗଛକୁ କଟାଯିବ ବୋଲି ଅଡ଼ବା ଥାନା ପକ୍ଷରୁ ସୂଚନା ମିଳିଛି। ପୋଲ ନିକଟରୁ ଉଦ୍ଧାର ହେଲା ମୃତଦେହ। ପାରାଦୀପ ତ୍ରିଲୋଚନପୁର ପୋଲ ନିକଟରୁ ଉଦ୍ଧାର ହୋଇଛି ମୃତଦେହ। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ବଳଭଦ୍ରପୁର ଗାଁର ହରେକୃଷ୍ଣ ସାହୁ। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅନୁମାନ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଭୟଚାନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଗ୍ନିକାଣ୍ଡରେ ଜଳିଗଲା ଚା ଦୋକାନ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ତୋଟାଗାଁ କମଳାପଦର ଗାଁ ରାସ୍ତାରେ ଥିବା ଜୟ ପାହାନ ନାମକ ଜଣେ ବ୍ୟକ୍ତିଙ୍କ ଚା ଦୋକାନରେ ଘଟିଛି ଅଗ୍ନିକାଣ୍ଡ। କିଏ ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଦୋକାନୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କ୍ଷୀର ଗାଡ଼ିକୁ ପଛରୁ ଧକ୍କା ଦେଲା କଂକ୍ରିଟ ମିକ୍ସ ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଫୁଲନଖରା ନିକଟସ୍ଥ ନଖରାଗଡ଼ା ରୋଡରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ରେ କ୍ଷୀର ଗାଡ଼ି ଛିଡ଼ା ହୋଇଥିବା ବେଳେ କ୍ଷୀର ବାହାର କରୁଥିବା ସମୟରେ ପଛପଟୁ ଏକ କଂକ୍ରିଟ ମିକ୍ସଚର ଗାଡ଼ି ଧକ୍କା ଦେଇଥିଲା। ଯାଜପୁର ସହର ନାରାୟଣ ଛକ ଶ୍ୟାମା କାଳୀପୂଜା କମିଟିର 50 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ହେବାକୁ ଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଟ୍ରଫି ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ନେତା ତଥା ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପାଣିରେ ବୁଡ଼ି ଦୃଷ୍ଟିହୀନ ବ୍ୟକ୍ତିଙ୍କ ମୃତ୍ୟୁ। ଦିଗପହଣ୍ଡି ପାଟପୁର ଥାନା ଅନ୍ତର୍ଗତ ଏରଣ୍ଡ୍ରା ଗାଁରେ ଘଟିଛି ଦୁର୍ଘଟଣା। ନଦୀରେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ ବୃଦ୍ଧ। ସ୍ଥାନୀୟ ଲୋକେ ବୃଦ୍ଧଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଖଲିଙ୍ଗି ଆର୍ଆଇ ଏବଂ ପାଟପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଟେଇ ସଂରକ୍ଷିତ ଜଙ୍ଗଲରୁ ବାଘର ପାଦଚିହ୍ନ ସହ ହରିଣର ମୃତଦେହ ଠାବ। କେନ୍ଦୁଝର ଜିଲ୍ଲା ପାଟନା ବନାଞ୍ଚଳ ଅଟେଇ ସଂରକ୍ଷିତ ଜଙ୍ଗଲରେ ଏକ ହରିଣର ଗଳିତ ମୃତଦେହ ଠାବ କରାଯାଇଛି। ଏହା ସହ ମୃତଦେହର ନିକଟରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ଗତକାଲିଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ମହାପ୍ରଭୁ ଗତକାଲି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଶ୍ରୀମନ୍ଦିରରେ ଶ୍ରାଦ୍ଧ ବେଶରେ ସତ୍ୟଯୁଗର ପିତା ମାତା ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥିଲେ। ଶ୍ରୀମନ୍ଦିରରେ ଏନେଇ ଦୀପଦାନ କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଅଁଳାବେଢ଼ାଠାରେ ଏହା ଶୋଭା ପାଇଥିଲା।